ଆଜି ଆମେ ବ୍ରହ୍ମପୁର ଯିବୁ। ବ୍ୟସ୍ତ ଭିତରେ କ'ଣ ମୋର ହେଲା ଆଉ ମୋ ପୁଅ କ'ଣ କଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଦେଖନ୍ତୁ, ଏବେ ଆମର ଟ୍ରେନ୍ ଛାଡ଼ିଲା ଆଉ ମୋ ପୁଅ, ସନ୍ଧ୍ୟା, ତାଙ୍କ ଝିଅ, ଆମେ ସମସ୍ତେ, ମୋ ହଜବେଣ୍ଡ ଆସିକି ଆମ କାରରେ ଆସିକି ଛାଡ଼ିକି ଗଲେ। ଆଉ ବ୍ରହ୍ମପୁର ଯିବୁ, ମାର୍କେଟ ସବୁ ଅଛି ଆଉ ସନ୍ଧ୍ୟାର ଫଙ୍କସନ୍ ଅଛି। ଆପଣ ମୋର ବି ଗୋଟେ ଫଙ୍କସନ୍ ଅଛି। ଆହୁରି ଆମେ ପୁରୀ ଯିବୁ। ଯାହା ଯାହା କରିବୁ ମୁଁ ଭିଡ଼ିଓ ଦେଖି ଲାଗି ରହନ୍ତୁ। ତାଙ୍କ ହଜବେଣ୍ଡ ବି ଯାଉଛନ୍ତି, ତାଙ୍କ ପୁଅ ବି ଯାଉଛନ୍ତି। ମୋ ପୁଅ ଆସିଲା, ସେ କୁରକୁରି ଧରିକି ଆସିଥିଲା। ଏବେ ତାର ଖିଆ ଆରମ୍ଭ ହେଇଗଲାଣି। ଆହୁରି ଅଛି।
ମୋର ମନ ନଥିଲା ଖାଇବା ପାଇଁ।
ବ୍ରହ୍ମପୁର। ଆଉ ଏବେ କେମିତି ମନେ ପଡ଼ିଲା?
ନା।
ଆହୁରି ବ୍ରହ୍ମପୁର ଗଲା ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ସେ ଖାଇବ। ଆଗେ କ'ଣ ଆଣିଥିଲେ, ଚାଲନ୍ତୁ ଦେଖିବା। ବରା, ଆଳୁଚପ, ସିଙ୍ଗଡ଼ା। ଏବେ ଆରମ୍ଭ ଖାଉ କହ।
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବୁ?
ବରା ଖାଇବିନି।
ନାଇଁ, ସିଏ ଆଉ ଖାଇବନି।
ପାଣି ଆଣ ତମେ।
ପାଣି ଆଣିଛି। ତା ଅଧେ ହେଲା, ଏବେ ଛତୁ ପତା ଖାଇବୁ। ଆଉ ମୋ ପୁଅ ତ ଶୋଇପଡ଼ିଛି, ସେ ଖାଇବନି। ତାଙ୍କେ ସ୍ୱାମୀ ସ୍ତ୍ରୀ ଖାଉଛନ୍ତି, ତାଙ୍କ ପୁଅକୁ ଉଠେଇ ଖାଉଛନ୍ତି। ତାଙ୍କ ଝିଅ ବି ଶୋଇପଡ଼ିଛି। ମୋ ପୁଅ ଉଠିଲା, ସନ୍ଧ୍ୟା ତାକୁ ଚିନି ପଟା ଖୋଇଦେଲେ। ସାଇ ବି ଖାଇଲା ଛତୁ ପରଟା। ମୋ ପୁଅ ତ ଖାଇବନି, ସେ ରାଗ ଦେଇ ମନା କରିବ। ଏବେ ସନ୍ଧ୍ୟା ଖାଉଛନ୍ତି। ମୋ ସାନ ପୁଅ 5ଟା ଅଧରୁ ଉଠୁଛି, ସେଥିପାଇଁ ତାକୁ ନିଦ ଲାଗୁଛି। ସେ ସ୍କୁଲ ଆସିକି ଟ୍ୟୁସନ୍ ହୋମୱାର୍କ କଲା ଭିତରେ ସେ ଶୋଇପଡ଼ିଲାଣି। ଉଠିବ ମୋର ଆବାଜ ଶୁଣିକି। ଦେଖନ୍ତୁ, ଆର ସବୁବେଳେ ପାଠରେ ଧ୍ୟାନ। ସିଏ ଆଉ ନ ଶୋଇକି ପୁଣି ତାର ପାଠରେ ମନଟା ଅଛି, ସେଥିପାଇଁ ପୁଣି ଉଠିକି ସେ ଲେଖୁଛି। ମୁଁ ଧୀରେ ଧୀରେ ଆସିକି ଦେଖିଲା ସେ ଲେଖୁଛି। ବାବୁ, ତ ଶୋ ବୋଲି କହିଲି ପୁରା। ଶୋଇଲୁନୁ, ପଛେ ଲେଖିନ ହାତ। ଲେଖି ସାରିଲେ ସବୁ। ଦେଖନ୍ତୁ, ମୋ ହାତ କେତେ ଜୋର କାଟିଗଲା। ବ୍ୟସ୍ତ ଭିତରେ ବ୍ଲେଡ଼ ଲାଗିଗଲା। କାଟିବା ସାଙ୍ଗେ ସାଙ୍ଗେ ଏଇ କପଡ଼ାରେ ପୁରା ଦବେଇକି ଧରିଲି, ତଥାପି ସେ କେତେ ବ୍ଲଡ଼ ବାହାରିଲା ଦେଖନ୍ତୁ। ଆମେ ହୋଡ଼ି ଆମ ଭଉଣୀ ଘରେ ମୋର ପହଞ୍ଚିଲୁ। ଇଏ ମୋ ପୁଅ ଆସିକି ବ୍ରସ୍ କରିସାରିଲାଣି। ଇଏ ଆମ ଭଉଣୀର ପୁଅ ଲାଜ ହେଇକି ଧାଉଛି। ସିଏ ସିଢ଼ି ଉପରୁ, ଛାତ ଉପରୁ ପୁରା ପଳେଇ ଆସିଲାଣି। କେମିତି ହଉଛି ତାକୁ ଫୁଲେଇ ହଉଛି ଦେଖିକି ଆମକୁ। ପଡ଼ିଶାର ଛାତରେ ଯାଇକି ଲୁଚୁଛି କେମିତି ଦେଖନ୍ତୁ। ସ୍କୁଲ ଯିବା ପାଇଁ ରେଡି ହଉଛି।